ହାଇ ଫ୍ରେଣ୍ଡସ୍, ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣମାନେ ଜାଣିଥିବେ, ଭାରତର ପ୍ରାୟ ରାଜ୍ୟରେ ହିନ୍ଦୁ ମୁସଲିମ ଭିତରେ ଝଗଡ଼ା। ତ ଆମେ ଯେଉଁ ସହରକୁ ନେଇ ଗର୍ବ କରୁ, କଟକ ସହର ଭାଇଚାରାର ସହର। ଏଠି ହିନ୍ଦୁ ମୁସଲିମମାନଙ୍କୁ ଭାଇ ଡାକନ୍ତି, ମୁସଲିମ ମାନେ ହିନ୍ଦୁମାନଙ୍କୁ ଭାଇ ଡାକନ୍ତି। ତ ସେଠି ଆଉ ଭାଇଚାରା ନାହିଁ ବିଗତ 4-5 ଦିନ ହେବ। କାହିଁକି ନାହିଁ ନା, ମାଆଙ୍କର ଯେଉଁଦିନ ଭସାଣି ହେଉଥିଲା, ସେଦିନ ରାମଙ୍କ ଗୀତ ଜୋରେ ବାଜିଲା। ଏହା ବାହାନା କରି କିଛି ମୁସଲିମ ଲୋକମାନେ ପଥର ଏବଂ ମଦ ବୋତଲ ମାଡ଼ କଲେ ହିନ୍ଦୁ ଭାଇମାନଙ୍କ ଉପରକୁ। କେତେ ହିନ୍ଦୁ ଭାଇ ଆହତ ହୋଇଛନ୍ତି, କେତେ ଜଣ ଏବେ ବି ସିରିୟସ୍ ଅଛନ୍ତି। ତ ସେଦିନ ଆପଣମାନେ ନୋଟିସ୍ କରିଥିବେ, ଆମ ହିନ୍ଦୁ ଭାଇମାନେ ରୋଡ଼ ଉପରେ ବସିକି ଷ୍ଟ୍ରାଇକ୍ କରୁଥାନ୍ତି। ମାଆଙ୍କର ଭସାଣି ବନ୍ଦ ହେଲା। ଅବଶ୍ୟ ତା ପରଦିନ ହେଲା, ସେଇଟା ଅଲଗା କଥା। ସେଦିନ ରାତିରେ ବନ୍ଦ ହେଲା କାହିଁକି ଜାଣିଛନ୍ତି? କେବଳ ଆମ ସାଙ୍ଗରେ ମା ଥିଲେ ବୋଲି। ଇରେ, ଯାହାଙ୍କ ପାଇଁ କଟକ ସହର 6 ମାସ ଆଗରୁ ପ୍ରିପେୟାର ହୁଏ, କଟକର ଗଳି କନ୍ଦି ସଜା ହୁଏ, ରୂପା ସୁନା ମେଢ଼ରେ କଟକ ସହର ଝଲସେ, ଇରେ ତାଙ୍କ ଭସାଣି ଯାତ୍ରା ଆମେ ତମମାନଙ୍କ ପାଇଁ ଖରାପ କରିବୁ? ତମମାନେ କିଏ କି? ହଁ, କିଏ ବା ତମମାନେ? ଆମେ କ'ଣ କରୁଛୁ ଜାଣିଛ ନା? ଗୋଟେ ଛୋଟିଆ କମ୍ପ୍ଲେନ୍ ମାଆଙ୍କ ଆଗରେ। ମା, ତମେ ତ ଥିଲ, ତମେ ନିଜେ ବି ଆହତ ହେଇଛ, ନିଜେ ବି ଜାଣିଛ, ତମେ ଏହାର ବ୍ୟବସ୍ଥା କରିବ। ମା କ'ଣ କଲେ? ମେଲାଣି ନେଲେ, ପଠେଇଲେ କାହାକୁ? ତାଙ୍କ ପୁଅ। ତାଙ୍କ ପୁଅ କିଏ ଜାଣିଛ? ଜୟ ବଜରଙ୍ଗବାଲି। ତ ବର୍ତ୍ତମାନ କଟକ ସହର ଯାକ ବଜରଙ୍ଗବାଲି। ଭଲ ଜିନିଷ ଭଲ ଲାଗୁନଥିଲା, ଗନ୍ଧଉଥିଲା। ଭାଇଚାରା ସହରରେ ରହୁଥିଲ, ଭାଇ ଭାଇ ହଉଥିଲୁ, ଭଲ ଲାଗୁନଥିଲା। ଏବେ ନାମ ନିଅ, ଏସବୁ ଭଲ ଲାଗୁଛି। କ'ଣ ହଉଛି ଦେଖିପାରୁନ?